ବ୍ରିଟେନରେ ଆଜିଠୁ ସୁନକ ରାଜ। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ରିଷି ସୁନକ ଏବଂ ତା ପୂର୍ବରୁ ବ୍ରିଟେନର କିଙ୍ଗ ଚାର୍ଲସକୁ ଭେଟିବେ। ତାପରେ ଅପରାହ୍ନ ସୁଦ୍ଧା ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ରିଷି ସୁନକ। ପ୍ରଥମ ଥର ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ସହିତ ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହେବେ ରିଷି ସୁନକ। ଏବେ ତାଙ୍କୁ 42 ବର୍ଷ। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ବାଜି ମାରିଥିଲେ ରିଷି। ପ୍ରତିଦ୍ୱନ୍ଦ୍ୱୀ ଥିବା ପେନି ମୋରଡାଣ୍ଟ ପଛରେ ପଡ଼ିଯାଇଥିଲେ। ଆବଶ୍ୟକ ସାଂସଦଙ୍କ ସମର୍ଥନ ଯୋଗାଡ଼ କରିପାରିନଥିଲେ ମୋରଡାଣ୍ଟ ଏବଂ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ହିଁ ବାଜି ମାରିଥିଲେ ରିଷି। ଗତ 3 ମାସରେ ବ୍ରିଟେନ ଦେଖିଛି 3 ପ୍ରଧାନମନ୍ତ୍ରୀ। ବୋରିସ୍ ଜନସନଙ୍କ ଇସ୍ତଫା ପରେ ରିଷି ସୁନକଙ୍କୁ ହରାଇ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁନକ। ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ରିଷି ସୁନକ। ରିଷିଙ୍କ ସଫଳତାରେ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ଶ୍ୱଶୁର ନାରାୟଣ ମୂର୍ତ୍ତି। ସେ କହିଛନ୍ତି, ରିଷିଙ୍କୁ ନେଇ ଗର୍ବିତ, ବ୍ରିଟେନର ଲୋକଙ୍କ ପାଇଁ ସେ ଭଲ କାମ କରିବେ। ବ୍ରିଟେନରେ ଶାସନ କରିବେ ଭାରତୀୟ ବଂଶୋଦ୍ଭବ ଡାକ୍ତର ପୁଅ ରିଷି ସୁନକ ଏବଂ ସେ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। 1980 ମସିହା ମେ 12ରେ ବ୍ରିଟେନର ସାଉଥମ୍ପଟନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଜଣେ ଡାକ୍ତର ଏବଂ ମା ଫାର୍ମାସିଷ୍ଟ। 3 ଭାଇ ଭଉଣୀରେ ସବୁଠୁ ବଡ଼ ରିଷି ସୁନକ। ସୁନକଙ୍କ ପୂର୍ବଜ ଭାରତରୁ ପୂର୍ବ ଆଫ୍ରିକା ହୋଇ ବ୍ରିଟେନ ଯାଇଥିଲେ। ମେଧାବୀ ଥିଲେ ରିଷି ସୁନକ। ଅକ୍ସଫୋର୍ଡ ଏବଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଶିକ୍ଷାଲାଭ କରିଛନ୍ତି। କଲେଜ ଛୁଟି ସମୟରେ ଏକ ରେସ୍ତୋରାଁରେ ୱେଟର ଭାବରେ କାମ କରିଥିଲେ। ପରେ ଇନଭେଷ୍ଟର ବ୍ୟାଙ୍କର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 2009ରେ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଥିଲେ ରିଷି। ସେମାନଙ୍କର ଲଭ୍ ଷ୍ଟୋରି ଥିଲା ନିଆରା। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଦୁହିଁଙ୍କର ଭେଟ ହୋଇଥିଲା। ଏମବିଏ କରିବା ସମୟରେ ଅକ୍ଷତା ଏବଂ ରିଷିଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଏହାପରେ ଆଗକୁ ବଢ଼ିଥିଲା କଥା। ନାରାୟଣ ମୂର୍ତ୍ତିଙ୍କୁ ପ୍ରଭାବିତ କରିଥିଲା ରିଷିଙ୍କ ସରଳ ଏବଂ କର୍ତ୍ତବ୍ୟନିଷ୍ଠ ଗୁଣ। ନାରାୟଣ ମୂର୍ତ୍ତିଙ୍କ ସମ୍ମତିରେ 2009ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ରିଷି ଏବଂ ଅକ୍ଷତା। ଆଉ ସେମାନଙ୍କର ଦୁଇ ଝିଅ ଅନୁଷ୍କା ଏବଂ କୃଷ୍ଣା। ଅକ୍ଷତା ଏବେ ବ୍ରିଟେନରେ ଏକ ଫ୍ୟାସନ ବ୍ରାଣ୍ଡ ଚଲାଉଛନ୍ତି। ବ୍ରିଟେନର ଧନୀ ମହିଳାଙ୍କ ମଧ୍ୟରେ ଜଣେ ଋଷି ଏବଂ ସେ ଜଣେ। ରିଷି ଏବଂ ଅକ୍ଷତା ଉଭୟ ପ୍ରାୟ 700 ମିଲିୟନ ପାଉଣ୍ଡ ବା 6535 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ। ଲଣ୍ଡନର କେସିଂଟନ ଏବଂ ଅନ୍ୟାନ୍ୟ ସ୍ଥାନରେ 4ଟି ଘର ରହିଛି। ରିଷି 2015ରେ ପ୍ରଥମ ଥର ବ୍ରିଟେନ କନଜରଭେଟିଭ ପାର୍ଟିରୁ ସାଂସଦ ହୋଇଥିଲେ। ତେବେ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମିତ ରିଷି ଭଗବତ ଗୀତା ଛୁଇଁ ସାଂସଦ ଭାବରେ ଶପଥ ନେଇଥିଲେ। 2020ରେ ହୋଇଥିଲେ ବ୍ରିଟେନର ଅର୍ଥମନ୍ତ୍ରୀ। ବିଦେଶରେ ଜନ୍ମିତ ରିଷି କେବେ ନିଜ ସଂସ୍କୃତି ଠାରୁ ଦୂରେଇ ନାହାନ୍ତି। ଭଗବତ ଗୀତା ତାଙ୍କ ବିଷାଦଗ୍ରସ୍ତ ସମୟରେ ସାହସ ଦେଇଥାଏ ଏବଂ କର୍ତ୍ତବ୍ୟ କରିବା ଶିଖାଇଥାଏ ବୋଲି ରିଷି ସୁନକ କୁହନ୍ତି। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କ ଅନେକ କଥା ଏବେ ପଦାକୁ ଆସୁଛି। ଭାରତୀୟ ସଂସ୍କୃତିକୁ ପ୍ରଫେସର ବସା ଏବେ ବି ଛାଡ଼ି ନାହାନ୍ତି ଏବଂ ଅନେକ ସମୟରେ ଭଗବତ ଗୀତା ବି ପାଠ କରନ୍ତି। ବିଦେଶରେ ରହି ମଧ୍ୟ ଭାରତୀୟ ସଂସ୍କୃତିକୁ ଜାବୁଡ଼ି ଧରିବା ଏଭଳି ବ୍ୟକ୍ତିତ୍ୱକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ପ୍ରଥମ ସେ ଏମପି ହେଇଥିଲେ 2015ରେ, ଯେତେବେଳେ ସେ ଗୀତା ଛୁଇଁ ଶପଥ ପାଠ କରିଥିଲେ। ସେ ଜଣେ କଟ୍ଟର ହିନ୍ଦୁ ଏବଂ ତାଙ୍କର ଯୋଉ ଆଚାର ବ୍ୟବହାର ରହିଛି ସମ୍ପୂର୍ଣ୍ଣ ହିନ୍ଦୁ ଭାବରେ, ଆଉ ତାର ଗୋଟେ କନସିଏନ୍ସ, ଗୋଟେ ସେ ଯୋଉ ଫଳ ମିଳିଲା ଭଗବାନଙ୍କ ଦ୍ଵାରା। ଦେଖନ୍ତୁ, ଠିକ ହିନ୍ଦୁ ମାନଙ୍କର ବଡ ପର୍ବ ଦିୱାଲି, ଆଉ ଦିୱାଲି ଖୁସି ସମୟରେ ଗୋଟେ ଖୁସି ଖବର ଆସିଲା ଯେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ। ଆମେ ଦେଖିବା, ଯୋଉ 10 ଡାଉନିଂ ଷ୍ଟ୍ରିଟରୁ ଭାରତକୁ 200 ବର୍ଷ ଧରି ଶାସନ କରାଯାଉଥିଲା, ଆଜି ସେ 10 ଡାଉନିଂ ଷ୍ଟ୍ରିଟରେ ଜଣେ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ଭାବେ ବ୍ରିଟେନକୁ ଶାସନ କରିବେ। ତେଣୁ ୟାଠୁ ଭଲ ଖବର ବା ୟାଠୁ ଗର୍ବର ବିଷୟ ଆଉ କିଛି ନୁହଁ। ଏବଂ ଏ ବିଷୟରେ ଯଦି ଦେଖିବା, he is dedicated and matured, age 42 ହେଇପାରେ, ବଟ୍ ଗୋଟେ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ତା ପୂର୍ବରୁ 2018ରେ ସେ ଆବାସ ମନ୍ତ୍ରୀ ବି ଥିଲେ। ଏବଂ ଏବେ ଯୋଉ ପ୍ରଧାନମନ୍ତ୍ରୀ କଥା ପଡୁଛି, ଫାଇନାନ୍ସିଆଲ କ୍ରାଇସିସ୍ ସମୟରେ ଅନେକ ଗୁଡିଏ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ଅଛି। କିନ୍ତୁ ଚ୍ୟାଲେଞ୍ଜର ଗୋଟେ ପଜିଟିଭ ସିଗ୍ନାଲ କାଲି ଆମେ ଦେଖିଥିଲୁ, ଯେତେବେଳେ ସେ ଡିକ୍ଲାର ହେଲେ ଔପଚାରିକ ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଯୋଉ ରହିଲେ ଅନକଣ୍ଟେଷ୍ଟେଡ, ସେତେବେଳେ ଯୋଉ ପାଉଣ୍ଡର ଉଛାଲ ହେଇଥିଲା, ମାନେ ଆମେ କହିବା ଯୋଉ ଉପରମୁଖୀ ହେଇଥିଲା ପାଉଣ୍ଡ, ଯାହାକି ଧରାଶାୟୀ ହେଇଯାଉଥିଲା ଧୀରେ ଧୀରେ। ଏବଂ ତାଙ୍କର ୱାର୍ଥ କଥା ଯେତେବେଳେ ଆପଣ କହୁଥିଲେ, ଦେଖନ୍ତୁ, ବ୍ରିଟିଶ ମୋନାର୍କର ବର୍ତ୍ତମାନ ୱାର୍ଥ ହଉଛି 415 ମିଲିୟନ ପାଉଣ୍ଡ ଏବଂ ରିଷି ଏବଂ ତାଙ୍କର ୱାଇଫଙ୍କର ହଉଛି just double, 815 million pound. So it's also big coincidence, ଜଣେ ଭାରତୀୟ ବଂଶୋଦ୍ଭବ ଏତେ ମାତ୍ରାରେ ଦକ୍ଷ ଏବଂ ଏତେ ମାତ୍ରାରେ ଯୋଉ ଲବ୍ଧ ପ୍ରତିଷ୍ଠିତ। ତେଣୁ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଭାବରେ ଯେତିକି ଚ୍ୟାଲେଞ୍ଜ ତାଙ୍କ ପାଖରେ ଅଛି, ଫର ଏକ୍ଜାମ୍ପଲ ବର୍ତ୍ତମାନ ସେ ଯୋଉ ଡିସିସନ ନେଇଛନ୍ତି ତାଙ୍କ ଷ୍ଟ୍ରାଟେଜିରେ ଯେ no tax cutting till 2029, 2029 ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ କାଟିଂ ହେବ ନାହିଁ, ଯାହା ଲିଜ୍ ଟ୍ରସ୍ କହିକି 45 ଦିନରେ କାର୍ଯ୍ୟକାଳ ହରାଇଥିଲେ।
ଏବଂ କ୍ରାଇସିସ୍ ସମୟରେ ବର୍ତ୍ତମାନ କଷ୍ଟ ଅଫ ଲିଭିଂ ତାଙ୍କର ବହୁତ ହାଇ ହେଇଯାଇଛି, ମହଙ୍ଗାଇର ମାର ସେମାନେ ସହି ଚାଲିଛନ୍ତି। ଏ ସମୟରେ ଯୋଉ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଗୋଟେ କଥା, ବହୁତ ଗୁରୁତର କଥା ଯାହାକି ଚାଲିଥିଲା, ତାହା ମଧ୍ୟ ଭାରତ ସହିତ ହବା ପାଇଁ ଯାଉଛି, ଅତି ଶୀଘ୍ର ହବ। ଏବଂ ପବ୍ଲିକ ସର୍ଭିସରେ ଯୋଉ କଟ୍ କିଛି ସେ କରିବେ, ଟ୍ୟାକ୍ସ ରେଟ୍ରେ କିଛି ଏନହାନ୍ସ କରିବେ, କାରଣ ବର୍ତ୍ତମାନର ଯୋଉ ପୋଜିସନ ଅଛି ଏଜ ଏ ଫାଇନାନ୍ସିଆଲ, ସେ ଗୋଟେ ଇକୋନୋମିକ ଷ୍ଟୁଡେଣ୍ଟ, ସେ ଗୋଟେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଏବଂ ସେ ବର୍ତ୍ତମାନ ଭଲ ଭାବରେ ବୁଝି ସାଜି ହୃଦୟଙ୍ଗମ କରିଛନ୍ତି। ତେଣୁ କନଜରଭେଟିଭ ପାର୍ଟି ଗୋଟେ ଏଡେ ବଡ ଟ୍ରଷ୍ଟ ଦେଖେଇଛି, ଯେମିତି ଆମେ କହୁଥିଲୁ 100ରୁ ଅଧିକ ତାଙ୍କର ଥିଲା, 140 45 ତାଙ୍କର ପ୍ରଥମ ସପୋର୍ଟ ଥିଲା।
ଆଜ୍ଞା, 142 ସାଂସଦଙ୍କ ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖିବାକୁ ମିଳିଛି।
କିନ୍ତୁ ପରେ ପରେ 200ରୁ ଅଧିକ ସମର୍ଥନ ତାଙ୍କ ହେଇଥିଲା।
ଆଜ୍ଞା, ଓକେ। ପ୍ରଫେସର ବସା, ଗୋଟେ ପଟେ ଦେଖିବା ଆମେ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଯେ 15ଟି ଦେଶରେ 200ରୁ ଉର୍ଦ୍ଧ୍ୱ ଲିଡର ଯେଉଁମାନେ ଭାରତୀୟ ବଂଶୋଦ୍ଭବ, ସେମାନେ ସର୍ବୋଚ୍ଚ ପଦରେ ଅଭିଷିକ୍ତ। କିନ୍ତୁ ବ୍ରିଟେନ ଭଳି ଦେଶରେ ଗୋଟେ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେବା ଜଣେ ଭାରତୀୟଙ୍କ କ୍ଷେତ୍ରରେ ଇଏ କିଭଳି ସଫଳତା?
ଏହା ବହୁତ ବଡ ସଫଳତା ମୁଁ କହିବି, କାରଣ ଭାରତୀୟ ବଂଶୋଦ୍ଭବ ସେଠାରେ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ଭାରତୀୟ ବଂଶୋଦ୍ଭବ 2018 ଯେତେବେଳେ ଆବାସ ମନ୍ତ୍ରୀ ଥିଲେ ବା 15ରେ ଯେତେବେଳେ ସେ ପ୍ରଥମେ ଏମପି ହେଇଥିଲେ, ସେତେବେଳେ ଏତେ ରେପୁରେଟ ହେଇନଥିଲେ ବା ଏତେ ପ୍ରକାର ସୌଭାଗ୍ୟ ଅର୍ଜନ କରିବାର ଭାରତକୁ ମଧ୍ୟ ମିଳିନଥିଲା। କିନ୍ତୁ ବର୍ତ୍ତମାନର ଯୋଉ କଥା ଆମେ ଦେଖିବା, ବିଶେଷ କରି 200 ବର୍ଷରୁ ଉର୍ଦ୍ଧ୍ୱ ଆମେ ବ୍ରିଟିଶ ଶାସନ ରାଜ ଭିତରେ ରହିଆସିଛୁ, ଆମେ ତଳିତଳାନ୍ତ ହେଇଯାଇଛୁ। ଏଇ ସମୟରେ ବର୍ତ୍ତମାନ ଜଣେ ଭାରତୀୟ ବଂଶୋଦ୍ଭବ ସେଇ 10 ଡାଉନିଂ ଷ୍ଟ୍ରିଟରୁ ଶାସନ କରିବା, ଏହା ନିହାତି ଗୋଟେ ଖୁସିର କଥା ଏବଂ ନିହାତି ଗୋଟେ ଗର୍ବର କଥା। କାରଣ ଏଭଳି ଯୋଉ ପର୍ସନାଲିଟି ଆପଣ କହିଲେ, ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ ଏବଂ ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ତାଙ୍କର ଯୋଉ ରେପୋ ରେଟ୍, ତାଙ୍କର ଯୋଉ ନେଟୱାର୍କ, ସବୁଥିରେ ଦେଖନ୍ତୁ ବର୍ତ୍ତମାନ ଯୋଉ ଦକ୍ଷତା କଥା ଏମାନେ ଭରସା କରିଛନ୍ତି, କାରଣ ଏଇ କ୍ରାଇସିସ ସମୟରେ ବ୍ରିଟେନକୁ ସମ୍ଭାଳିବା ପାଇଁ ସେମାନେ ଭାବିଛନ୍ତି କେବଳ ଋଷି ସୁନକ ସମ୍ଭବ।
ନିହାତି ସାର୍, ଜଣେ ଭାରତୀୟ ବଂଶୋଦ୍ଭବ ହିସାବରେ ମଧ୍ୟ ସମସ୍ତେ ଆଜି ଗର୍ବିତ ମଧ୍ୟ ଋଷିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।